ସେଥିରେ କଲେକ୍ଟର ମାନେ ତତ୍ପରତା କଲେ ହେବ, PODRD ତତ୍ପରତା କଲେ ହେବ, ତହସିଲଦାର RI ମାନେ ଚିହ୍ନଟ କଲେ ହେବ। ସମସ୍ତଙ୍କର ଅବହେଳା ରହୁଛି, ବ୍ଲକର ଅବହେଳା ରହୁଛି, RI ମାନଙ୍କର ଚିହ୍ନଟ କରିବା ପାଇଁ ଅବହେଳା ରହୁଛି, PODRDଙ୍କର ଅବହେଳା ରହୁଛି, ପ୍ଲାନିଂ ସେକ୍ସନରେ ଅବହେଳା ରହୁଛି। ସମସ୍ତେ ଯଦି ତ୍ୱରାନ୍ୱିତ କରିବେ ତାହେଲେ MLRଟା ଖର୍ଚ୍ଚ ହେବ। ମୁଁ ଗୋଡ଼ିଆ ଗୋଡ଼ି କରୁଛି ବୋଲି ଜଟଣୀ ବ୍ଲକ, ଖୋର୍ଦ୍ଧା ବ୍ଲକ, ଭୁବନେଶ୍ୱର ବ୍ଲକ 50% କାମ ହେଇଛି। ଯଦି ଗୋଡ଼ିଆ ଗୋଡ଼ି ନ କରନ୍ତୁ, ଦୌଡ଼ା ଦୌଡ଼ି ନ କରନ୍ତୁ, ଫଲୋଅପ୍ ନ କରନ୍ତୁ, collector, PODRD, SDO, tehsildar, BDO, extension officer, RI ଗୋଡ଼ଉଛୁ ବୋଲି 50% ହେଇଛି। ଆହୁରି ଆମେ ଗୋଡ଼ଉଛୁ ଯେମିତି ତାକୁ ସାରିବା ପାଇଁ। ହଁ ତ, ମୁଁ ତ ନିଜେ କହୁଛି ପଡ଼ିଛି କର୍ମଚାରୀଙ୍କ ଅବହେଳା, କର୍ମଚାରୀଙ୍କ ଢିଲା। ଖାଲି ସ୍ପଟଟା ଦେଖିବା ପାଇଁ ଆରେ ଯେଉଁ ଚିହ୍ନଟ ଦେବ ସେ ନେଇଯାଉ 3 ମାସ 4 ମାସ, ହୋ ହା କଲା ପରେ ଯାଇ ଚିହ୍ନଟ ହେଉଛି। ତେଣୁ କର୍ମଚାରୀଙ୍କ ଅବହେଳା ପାଇଁ MLRଟା ୟୁଜ୍ ହେଇପାରୁନି। ତୁରନ୍ତ କଲେକ୍ଟରମାନେ ନିଜେ ରିଭ୍ୟୁ କରି, PODRD ମାନେ ରିଭ୍ୟୁ କରି ଯଦି MLRଟାକୁ MP ଲାଟ୍ଟାକୁ ଫଲୋଅପ୍ କରିବେ ତାହେଲେ ତୁରନ୍ତ କାମ ହେଇଯିବ।